ନିଶ୍ଚୟ ପ୍ରଥମେ ଖୁସିର କଥା ଯେ ଓଡ଼ିଶାର ଜଣେ ଆଦିବାସୀ ମହିଳା, ଯିଏକି ଆମମାନଙ୍କ ସାଙ୍ଗରେ ବି କାମ କରିଥିଲେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, କାଉନସିଲ୍ ଅଫ୍ ମିନିଷ୍ଟ୍ରିରେ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ, ପରେ ଝାଡ଼ଖଣ୍ଡର ରାଜ୍ୟପାଳ ବି ହେଇକରି ସୁଚାରୁ ରୂପେ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିଛନ୍ତି, ଜଣେ ଅମାୟିକା ଭଦ୍ରମହିଳା, ସେ ଆଜି ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ଏନ୍ଡିଏ ଦ୍ୱାରା ମନୋନୀତ ହୋଇଛନ୍ତି ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ଅନ୍ୟ ଦଳଗୁଡ଼ିକୁ ଓଡ଼ିଶାର ମଧ୍ୟ ଓଡ଼ିଆ ମାଟିର ଝିଅ ହେଇଥିବାରୁ ସମର୍ଥନ ଦେବା ପାଇଁ ଆଶା କରିଛନ୍ତି। ଗୋଟେ ଉଚିତ କଥାକୁ ଯଦି ଟ୍ୱିଟ୍ରେ କଲେ ଏବଂ ସେ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଆମାନଙ୍କର ପ୍ରିୟତମ ନେତା, ଓଡ଼ିଶାବାସୀଙ୍କର, ତେଣୁ ଏଥିରେ ଆଉ ଦ୍ୱନ୍ଦ୍ୱ କ'ଣ ରହିଲା? ତେଣୁ ଏସବୁ ଭାବନା, ବିଶେଷ କରି ଯେଉଁ କାରଣ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି, ସେଟା ଏକ ଅଭିନନ୍ଦନୀୟ ପଦକ୍ଷେପ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏ ମାଟିର ପାଣି ପବନରେ ଯେ ବଢ଼ିଛନ୍ତି ଏବଂ ସେ ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ମନୋନୀତ ହୋଇଛନ୍ତି ଏବଂ ତାଙ୍କୁ ନବୀନଜୀ ସମର୍ଥନ କରିଛନ୍ତି। ସବୁ ଗସିପ୍, କିନ୍ତୁ କିଛି କ୍ରେଡ଼ିଟ୍ ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର। ଏଇଟା ହେଉଛି ଆମର ବିଲଙ୍ଗିଙ୍ଗନେସ୍, ଆମର ଯେଉଁ ଭାବନାଟା ଯେ ଜଣେ ଓଡ଼ିଆ ଜଣେ ଆଦିବାସୀ ମହିଳା ହେଲେ, ଏଇଟା ସମସ୍ତେ ଖୁସି ବ୍ୟକ୍ତ କରିବା କଥା, ଛିଦ୍ର ନ ଦେଖି। ଶୁଣନ୍ତୁ, ଓଡ଼ିଶା ଆଗ ଭୋକର ଭୂଗୋଳରୁ ଆଜି କ୍ଷୁଧାମୁକ୍ତି ହେଇଛି ନବୀନ ବାବୁଙ୍କ ବେଳେ ଏବଂ ତାକୁ ଆମର ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାରେ ଏବଂ ସୋଶାଲ ସେକ୍ଟରରେ ବହୁ ବିନିଯୋଗ କରାଯାଉଛି ଯେ ଆମର କ୍ୱାଲିଟି ଅଫ୍ ଲାଇଫକୁ ବଢ଼ାଇବା ପାଇଁ ଏବଂ ଆମ ଦାରିଦ୍ର୍ୟ ଦୂରୀକରଣର ଯେଉଁ ହାର ଥିଲା ତାକୁ ଶକ୍ତ ପ୍ରହାର କରିବା ସାଙ୍ଗରେ ଏବଂ ଷ୍ଟ୍ରାଟେଜି ନେଇକରି ତାକୁ ଆଗେଇବା ପାଇଁ। ତେଣୁ ଏକୁ ସଷ୍ଟେନେବଲ୍ କିଭଳି ହେବ, ଦୀର୍ଘସ୍ଥାୟୀ କିଭଳି ହେବ, ସେଥିପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କାର୍ଯ୍ୟକ୍ରମ ନେଉଛନ୍ତି। ଶୁଣନ୍ତୁ, ଏଇଟା ଭାରତବର୍ଷର ବିଭିନ୍ନ କେନ୍ଦ୍ରଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟମାନେ ସବଭେନ୍ସନ୍ ଦେଉଛନ୍ତି ବିଭିନ୍ନ କ୍ଷେତ୍ରରେ ଏବଂ ଓଡ଼ିଶା ପାଇଁ ଯାହା ଉପଯୋଗୀ ତାକୁ ନବୀନ ସରକାର ତାକୁ ନିଷ୍ପତ୍ତି ନେଉଛନ୍ତି ଏବଂ ସେମାନେ ଯେଉଁ ଆମର ଷ୍ଟେଟ୍ର ଡେଭଲପମେଣ୍ଟ ଗୋଲ୍ ଅଛି ଏବଂ ଆମର ଯେଉଁ ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ ତ 2015ରୁ ଯାଇଛି, ପୁଣି ଆଗାମୀର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ତାକୁ ଆମ ସେ ଚାଷର ଉନ୍ନତି ପାଇଁ ତାକୁ ଦ୍ୱିଗୁଣ କରିବାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଆମେ ସଫଳତା ନେଇ ପାଇଛେ ଏବଂ ତାକୁ ଆଗକୁ ନେବାକୁ ଫୁଡ଼୍ ପ୍ରଡକ୍ସନରେ ଆମେ ବିଶେଷ କରି ଧାନରେ ଆମେ ସରପ୍ଲସ୍ ଷ୍ଟେଟ୍ ହେଇଥିଲା ବେଳେ ଆମେ ଅନ୍ୟ ଗୁଡ଼ିକ ମଧ୍ୟ ଇଣ୍ଟରଭେନସନ୍ କରୁଛୁ, ଯେଉଁଥିରେ ଚାଷୀ ପାଖକୁ ରୋଜଗାର ଆସିବ ଏବଂ ମହିଳାମାନଙ୍କୁ ଏମ୍ପାୱାର କରାଯାଉଛି, ଯେଉଁଥିରେ କି ଯେଉଁ ସବଭେନ୍ସନ୍ କଥା କୁହାଯାଉଛି କେବଳ ଚାଷୀଙ୍କୁ ନୁହେଁ, ଏବଂ ସେଥିରେ କିଭଳି ସେମାନେ ଆଗକୁ ଯିବେ, ସେମାନେ କିଭଳି ପ୍ରଡକ୍ସନକୁ ଆସିବେ, ପ୍ରଡକ୍ଟିଭିଟିକି ଆସିବେ, ତାଙ୍କ ରୋଜଗାର କିଭଳି ଅଧିକ ଅଭିବୃଦ୍ଧି ହେବ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ମଧ୍ୟ ମିଶନ ଶକ୍ତି ଜରିଆରେ କାର୍ଯ୍ୟକ୍ରମ ନିଆଯାଇଛି ଯେ ସେମାନେ କିଭଳି ଭାବରେ ରୋଜଗାର ଅଧିକ କରିବେ ଏବଂ ମହିଳାମାନେ ଆମ ଅର୍ଦ୍ଧାଧିକ ଆମ ଜନସଂଖ୍ୟାର ଏବଂ ଆମ ଟ୍ରାଇବାଲଙ୍କଠୁ ଆରମ୍ଭ କରି ଜନଜାତି, ଦଳିତଙ୍କଠୁ ନେଇକରି ଆମେ ବିଭିନ୍ନ କ୍ଷେତ୍ରରେ ଆମର ଯେଉଁ ଗ୍ରୋଥ ଇଞ୍ଜିନ୍ ଗୁଡ଼ାକ ତାକୁ ଇଗ୍ନାଇଟ୍ କରିବାର କାମ କରାଯାଉଛି।